Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ କଦଳୀ ପୋସ୍ତ। ତେବେ ଚାଲନ୍ତୁ ବନାଇବା। କଦଳୀ ପୋସ୍ତ ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ ପୋସ୍ତ ବାଟିକି ରଖିଛି, ହଳଦୀ, ଲଙ୍କା, ଜିରାର ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି, ଅଦା, ପିଆଜ, ରସୁଣର ପେଷ୍ଟ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଦୁଇଟି ଟମାଟୋକୁ ବାଟିକି ରଖିଛି, ଏଠି କସ୍ତୁରୀ ମେଥି କିଛି ନେଇଛି। ଏଇଠି ମୁଁ କଦଳୀକୁ ଛୋଟ ଛୋଟ କରି କାଟିକି ନେଇକି ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ କଦଳୀକି ବୁଡ଼ାଇବା ଦ୍ୱାରା କଦଳୀ କଳା ହୋଇନଥାଏ, ସେଥିପାଇଁ ମୁଁ ହଳଦୀ ପାଣିରେ ୟାକୁ ବୁଡ଼େଇକି ରଖିଛି। ପ୍ରଥମେ କଦଳୀରେ କର୍ଣ୍ଣଫ୍ଲୋର୍ ଦେବା, କିଛି ଲୁଣ ଦେବା, କିଛି ଫୁଡ଼୍ କଲର୍ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ କଡ଼େଇରେ ତେଲ ଦେଇ କଦଳୀ ଗୁଡ଼ିକୁ ଛାଣି ନେବା। କଦଳୀ ଗୁଡ଼ିକ ଏବେ ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସବୁ କଦଳୀ ଆଳୁ ଗୁଡ଼ିକୁ ଛାଣିକି ବାହାର କରିଦେଇଛି। ଏହାର କଲର୍ ବହୁତ ବଢ଼ିଆ ଆସିଛି। ଏବେ କଡ଼େଇରେ ତେଲ ଦେଇ ମୁଁ ଏହି ତେଲରେ ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର ଦେଇଛି। ଏବେ ଏଥିରେ ଜିରା, ସୋରିଷର ଫୁଟଣ କିଛି ଦେବି। ଫୁଟଣ ଫୁଟିଗଲେ ଏଥିରେ ରଖିଥିବା ପିଆଜ କଟାକୁ ଦେବି। ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ 2 ମିନିଟ୍ ଭାଜି ହୋଇସାରିଲା ପରେ ଏଥିରେ ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟ ଦେବା। ଏହାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ରକୁ ଦେଇ ଭଲ ଭାବରେ କଷି ନେବା। ମସଲା ଆମର 3-4 ମିନିଟ୍ କଷି ହୋଇସାରିଲାଣି। ଏଥିରେ ରଖିଥିବା କସ୍ତୁରୀ ମେଥି ଆଡ଼୍ କରି କିଛି ସମୟ ଭାଜି ନେବା। ଏବେ ଏହି ମସଲାରେ ରଖିଥିବା ଟମାଟୋ ବଟାକୁ ଦେବା। ଟମାଟୋ ମସଲା ସହିତ 3-4 ମିନିଟ୍ କଷି ହୋଇସାରିଲା ପରେ ଏଥିରେ ରଖିଥିବା ପୋସ୍ତ ବଟାକୁ ଦେଇ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ ଏବେ ଭାଜି ହୋଇଯାଇଛି। ଏହା ଭିତରେ ଏବେ ପାଣି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବରେ ମିଶାଇ ଦେବା। ମସଲା ପାଣି ଫୁଟିଗଲା ପରେ ଏହା ଭିତରେ ସବୁ କଦଳୀ ଆଳୁକୁ ପକାଇ ଗୋଳାଇ ନେବା। ଏହାକୁ ଏବେ 5 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟି ଏବେ ମୋର ହେଇସାରିଲାଣି। ଆର ଝୋଳ ଗୁଡ଼ିକ ବହଳିଆ ହୋଇଯାଇଛି। ମୁଁ ଏହାର ଝୋଳ ଟିକେ ରଖୁଛି। ଆର ଝୋଳ ଖାଇବାକୁ ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ମୁଁ ସବୁ ଝୋଳ ମାରିବି ନାହିଁ। ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର କଦଳୀ ପୋସ୍ତ। ଘରେ ବନାନ୍ତୁ, ଏହା ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.